ନଦୀରେ ବନ୍ୟା ଆଶଙ୍କା। ସାଳନ୍ଦୀ, ଜଳକା ଓ ବୈତରଣୀରେ ବନ୍ୟା ଆଶଙ୍କା ରହିଛି। ଆଉ 24 ଘଣ୍ଟା ପାଇଁ ତିନି ନଦୀ ଅବବାହିକାରେ ସତର୍କତା ରହିଛି। ତେବେ ରାଜଘାଟରେ ବିପଦ ସଂକୁଳ ଉପରେ ବନ୍ୟା ଜଳ ରହିଛି। ଆଉ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯାଉଛି। ଆଖୁଆପଦାରେ ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଛୁଇଁବ ବୈତରଣୀ। ଆଉ ଜଳକା ନଦୀରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ସନ୍ଧ୍ୟା ସୁଦ୍ଧା ଜଳସ୍ତର ବଢ଼ିବ। ତେବେ ମହାନଦୀରେ ଜଳସ୍ତର କମିବାରେ ଲାଗୁଛି। ଆଉ ସନ୍ଧ୍ୟା ସୁଦ୍ଧା 6 ଲକ୍ଷ କ୍ୟୁସେକକୁ ଖସିବ ମହାନଦୀର ଜଳସ୍ତର। ତେବେ ମହାନଦୀରେ ବନ୍ୟାର ଆଶଙ୍କା ନାହିଁ। ଆଉ ହୀରାକୁଦରେ ମାତ୍ର 2ଟି ଗେଟ୍ ଖୋଲା ଅଛି। ତେଣୁ 2 ଦିନ ଯାଏ ହୀରାକୁଦରେ ଆଉ ଗେଟ୍ ଖୋଲାଯିବନି ବୋଲି ସୂଚନା ରହିଛି। ତେବେ ଧାମନଗର ଆଦି ଅଞ୍ଚଳ ପ୍ରଭାବିତ ହେବ।
ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ଼୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ଼୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କେଉଁଠି ସେମିତି ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ଼୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ, ମିଡ଼ିଲ୍ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି। ଏଟା ଧୀରେ ଧୀରେ ଜଳସ୍ତର ବି କମୁଛି ମୁଣ୍ଡଳିରେ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷକୁ ପଳେଇ ଆସିବ। ତେଣୁ ମହାନଦୀରେ ଆଉ ବଡ଼ କିଛି ଏମିତି ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ଯେତିକି ପାଣି କ୍ରସ୍ କରିଛି ସେଇଟା 24 ଘଣ୍ଟା ପରେ ଟିକେ ତଳିଆ ଅଞ୍ଚଳ ଯେଉଁଟା ଅଛି, ପୁରୀ, ନିମାପଡ଼ା, ଜଗତସିଂହପୁର, ତା ଦେହରେ ୱାଟର ଲଗିଂ ହେଇପାରେ, କିନ୍ତୁ ସେଇଟା ଆସନ୍ତାକାଲିକି ତାର ପ୍ରଭାବ ସେଠି ପଡ଼ିବ, ଯେହେତୁ ମୁଣ୍ଡଳିରୁ ସେଠି ପାଣି ଯିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଥାଏ। ସେମିତି ହୀରାକୁଦ ଡ୍ୟାମ୍ରେ ତ ଆମେ ପ୍ରାୟ ଗେଟ୍ ବନ୍ଦ କରିଦେଇଛୁ, ଯେହେତୁ ଆମର ଇନଫ୍ଲୋ ସେଠି ଏବେ 1.5 ଲକ୍ଷ କ୍ୟୁସେକ୍ ଅଛି। ଆମେ ମାତ୍ର 2ଟି ଗେଟ୍ ଖୋଲା ରଖି ତାର ଅଧା ଜଳ ନିଷ୍କାସନ କରୁଛୁ, ପାଖାପାଖି 30,000 କ୍ୟୁସେକ୍ସ ଦେଉଛୁ ଗେଟ୍ରେ, ଆଉ ପାୱାର ହାଉସ୍ରୁ 30,000 କ୍ୟୁସେକ୍ ଛାଡ଼ୁଛୁ।
ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରିଛି ସେଥିରେ ODRF, NDRF team ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ଭଲନରେବୁଲ୍ ଜାଗାରେ ନିଜର ଉପସ୍ଥିତି କାୟମ ରଖିଛନ୍ତି, ପରିସ୍ଥିତିକୁ ଅଧ୍ୟୟନ କରୁଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଡାକ୍ତରମାନଙ୍କର ଟିମ୍ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି। ଯେଉଁ ଜାଗାରେ ସ୍ଥାନାନ୍ତରିତ ହେବାର ସ୍ଥିତି ଆସିନାହିଁ କିନ୍ତୁ ଘରେ ରୋଷେଇ ଘରେ ପାଣି ପଶିଯାଇଛି, ସେଭଳିଆ ଜାଗାରେ ଆମେ ରାସନ ଆବଣ୍ଟନ କରିବା ପାଇଁ ମଧ୍ୟ, ଡ୍ରାଏ ରାସନ ଆବଣ୍ଟନ କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଦେଲୁଣି। ବହୁତ ଜାଗାରେ ଆମେ ଡ୍ରାଏ ରାସନ ମଧ୍ୟ ଆବଣ୍ଟନ କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପାଣି ଯେତେବେଳେ ପଶେ ସେ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିଥାଏ। ଯେଉଁ ଯେଉଁ ଜାଗାରେ ଗୃହପାଳିତ ପଶୁମାନେ ଅଛନ୍ତି ତାଙ୍କର ସ୍ଥାନାନ୍ତରିତ କରିବା ଏବଂ ସେମାନଙ୍କର ମଧ୍ୟ ଗୋଖାଦ୍ୟର ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆମେ କରିସାରିଛୁ। ଏବଂ ସାପ ବହୁତ ସମୟରେ ବନ୍ୟା ପାଣି ପଶିଗଲେ ସାପ କାମୁଡ଼ା ବି ହୁଏ, ସେଥିପାଇଁ ମଧ୍ୟ ଆଣ୍ଟି ଭେନମ୍ ଇଞ୍ଜେକ୍ସନ୍ ଯେଉଁଟା ସେଟା ମଧ୍ୟ ପ୍ରତ୍ୟେକ ଭଲନରେବୁଲ୍ ସ୍ଥାନରେ ଆମେ ସୁରକ୍ଷିତ ରଖିଛୁ।
ଉବୁଟୁବୁ ବାଲେଶ୍ୱର ସହର। ଗଭୀର ଅବପାତ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ତେବେ ସକାଳ 6:30 ସୁଦ୍ଧା ବାଲେଶ୍ୱରରେ 165.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ସବୁଠି ପାଣି ଆଉ ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ଜମି ରହିଛି। ଆଉ ଗତକାଲି ରାତିରୁ ଲାଗି ରହିଛି ଏ ବର୍ଷା। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆଉ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଯାତାୟାତ ଠପ୍ ହେବା ସହିତ ପ୍ରଭାବିତ ହୋଇଛି ବ୍ୟବସାୟ। ରାସ୍ତାରେ କେଉଁଠି ଅଣ୍ଟାଏ ପାଣି ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଉଛୁ ଯେ କେମିତି ସବୁ ଜାଗା ବର୍ତ୍ତମାନ ଉବୁଟୁବୁ ହେଉଛି, ପାଣି ଘେରରେ ବର୍ତ୍ତମାନ ରହିଛି, ଜଳବନ୍ଦୀ ସ୍ଥିତି ଉପୁଜିଛି। ଅର୍ଥାତ୍ ପ୍ରଥମେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ଲଘୁଚାପ, ଆଉ ତାପରେ ଅବପାତ, ପରବର୍ତ୍ତୀ ସମୟରେ ଗଭୀର ଅବପାତ, ଆଉ ବର୍ତ୍ତମାନ ତାର ବର୍ଷାର ବିପାତ ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ ମିଳୁଛି। ତେବେ ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଓଡ଼ିଶା। କେବଳ ବାଲେଶ୍ୱରରେ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନୀଳଗିରିର 239 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଜଳେଶ୍ୱରରେ 162 ମିଲିମିଟର ବର୍ଷା ହୋଇଛି। ଆଉ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ 3ରୁ 4 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ପ୍ରଭାବିତ ହୋଇଛି। ଆଉ ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ରେମୁଣା ବାଲିଆ ରାସ୍ତା ଆଉ ଭାସ୍କରଗଞ୍ଜ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି। ରାସ୍ତା ଆଉ କଲୋନୀରେ ପାଣି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନରେ ଆମେ ରଖିଛୁ ଯେ କେଉଁ ଜାଗାରେ ଆଣ୍ଠୁଏ ତ କେଉଁ ଜାଗାରେ ଅଣ୍ଟାଏ ଲେଖାଏଁ ପାଣି ବର୍ତ୍ତମାନ ରହିଛି, ଯେଉଁଥିପାଇଁ କି ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ଉପୁଜିଛି।
नहीं, कभी भी नहीं हुआ सर। ये पहली बार हुआ। ये नया गाड़ी सब डूब गया सर। सर, नया गाड़ी सब।
ତେବେ ଯଦି କହିବା ଭଦ୍ରକ ଜିଲ୍ଲା କଥା, ଭଦ୍ରକ ଜିଲ୍ଲାରେ ବି ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଛି ସମଗ୍ର ଅଞ୍ଚଳ। ତେବେ ପ୍ରତିକୂଳ ପାଣିପାଗ ଏବଂ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାର ସମସ୍ତ ସରକାରୀ ଆଉ ବେସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ, ରେବ, କପାଳି ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଧାପ୍ରାପ୍ତ ଜଳ ନିଷ୍କାସନ ବ୍ୟବସ୍ଥା ଯୋଗୁଁ ଉଭୟ ରାଜ୍ୟ ଏବଂ ଜାତୀୟ ରାଜପଥରେ ଅନେକ ସ୍ଥାନରେ ବର୍ଷା ଜଳ ରାସ୍ତାଘାଟ ବୁଡ଼ାଇ ରଖିଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସେହିଭଳି ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଏହାର ଏକ ଶାଖା ନାଳିଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇ ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତ ବିଷ୍ଣୁପୁରୀ ବିନ୍ଧା ରାସ୍ତା ବର୍ତ୍ତମାନ ବୁଡ଼ାଇ ଦେଇଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭଦ୍ରକର ଚିତ୍ର, ଭଦ୍ରକ ଜିଲ୍ଲାର ଚିତ୍ର ଯେ ଭଦ୍ରକରେ କେମିତି ବର୍ଷା ପରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇଛି, ଚାରିଆଡ଼େ ପାଣି ଜମିଛି। ସେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେବା ଯୋଗୁଁ ବିଷ୍ଣୁପୁରା ବିନ୍ଧା ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଲୋକେ ଘରୁ ବାହାରି ପାରୁନଥିବା ଯୋଗୁଁ ପ୍ରଶାସନ ତୁରନ୍ତ ଏଠାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଦୟା ନଦୀରେ ପ୍ରବାହିତ ହେଲା ଚଳିତ ବର୍ଷର ବନ୍ୟା ଜଳ। ପୁରୀ କଣାସ ଓ ଡେଲାଙ୍ଗ ବ୍ଲକରେ ନଷ୍ଟ ହେଲା ହଜାର ହଜାର ହେକ୍ଟରର ପରିବା ଫସଲ। ଆଉ ବଢୁଛି ଦୟା, ରାଜୁଆ, ମକରା ନଦୀରେ ଜଳସ୍ତର। ଫସଲ ନଷ୍ଟ ନେଇ କଣାସର ଦୋକନ୍ଦା, ବଡ଼ାସ, କଖାରୁବସ୍ତ, ନାନକେରା, ପାଣ୍ଡିଆ, କେରା ଅଞ୍ଚଳର ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଆଉ ଫସଲ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, ଚାଷ ଜମିରେ ଚାଲିଛି ଡଙ୍ଗା। ଆପଣ ଦେଖୁଛନ୍ତି ହେଉଛି କଣାସର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ କଣାସ କେମିତି କଣାସରେ ବର୍ଷା ଫଳରେ ଚାଷ ଜମି ବର୍ତ୍ତମାନ ଉଜାଡ଼ି ଦେଇଛି।